ପ୍ରଥମେ ମୋର ସବୁ ଦର୍ଶକ ବନ୍ଧୁକୁ ଜୟ ଜଗନ୍ନାଥ। ଆକ୍ଚୁଆଲି ଶିଶୁ ସନ୍ଧ୍ୟା ହେଉଛି ମୋ ଗୁରୁଙ୍କର ସ୍ୱପ୍ନ ଥିଲା, ଯାହାକି ସେ କୁନି କୁନି କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସବୁ ପିଲାଙ୍କୁ କେମିତି ମଞ୍ଚ ମିଳିବ ସେଥିଲାଗି ସେ ବହୁତ ମାନେ ଚେଷ୍ଟା କରନ୍ତି। ଯେତେବେଳେ ଏଇଟା ଆମର ମାନେ 20 ବର୍ଷ ତଳର ଜିନିଷ, ଯାହାକି ସେ ତିଆରି କରିଥିଲେ ଏଇ କୁନି କୁନି କଳାକାରମାନଙ୍କ ପାଇଁ, ତାଙ୍କ ପାଇଁ କେମିତି ଷ୍ଟେଜ୍ ଆସିବ, କେଉଁଠୁ ପଇସା ଆସିବ। ସେତେବେଳେ ମୁଁ ନିଜେ ଷ୍ଟୁଡେଣ୍ଟ ଥିଲି ତାଙ୍କର, ମାନେ ବହୁତ କଷ୍ଟରେ ଆମେ ସେତେବେଳେ କରିଥିଲୁ। ସେଇ ଦିଦି ରିଟାୟାର୍ଡ଼ ହେଇଗଲା ପରେ ସେ ଜିନିଷଟାକୁ ଆଉ ବହୁତ ବର୍ଷ ହେଲାଣି ହେଇନଥିଲା। ଯେହେତୁ ମୁଁ ବି ବାହାରେ ବୁଲୁଥିଲି, ମୋର ବି ପରଫର୍ମାନ୍ସ ଥିଲା, ସେଥିଲାଗି ମୁଁ ବି ଆଉ ଟାଇମ୍ ଦେଇପାରୁନଥିଲି। କିନ୍ତୁ ଦିଦି ଥରେ ମୋତେ କହିଲେ, ମୋର ଗୁରୁ ଅନିତା ସିଂଦେଓ, କି ସ୍ୱପ୍ନା, ମୁଁ ଥାଏ ନଥାଏ ମୋର ଶିଶୁ ସନ୍ଧ୍ୟାକୁ କେବେ ବନ୍ଦ କରିବ ନାହିଁ। ସେଇଦିନ ମୁଁ ସ୍ଥିର କଲି, ଦିଦି ଥାଆନ୍ତୁ ନଥାନ୍ତୁ କାହିଁକି, ବର୍ତ୍ତମାନ ତ ଅଛନ୍ତି, ତେଣୁକରି ତାଙ୍କରି ଜିନିଷକୁ କାହିଁକି ମୁଁ ବର୍ତ୍ତମାନ ନ କରିବି। ତ ସେଥିପାଇଁ ମୁଁ ଏଇ ଜିନିଷଟାକୁ ପୁଣି ଆଉ ରିନୋଭେଟ୍ କଲି ବା ରିସେଡ୍ୟୁଲ୍ କଲି ଯେ ମୁଁ ଏଇ ଜିନିଷଟାକୁ ଆଉ ଥରେ ମୋ ଗୁରୁଙ୍କୁ ହିଁ ସମର୍ପଣ କରିକି କରିବି। ତେଣୁ ବର୍ତ୍ତମାନ ଶିଶୁ ସନ୍ଧ୍ୟା ପାଇଁ ଏଇଥିପାଇଁ ଆଉ ଗୋଟେ ଜିନିଷ ହେଉଛି, ମୋ ମନରେ ଅଛି ଯେ କୁନି କୁନି କଳାକାର ଏମାନଙ୍କ ପାଇଁ ଷ୍ଟେଜ୍ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମର 16 ବର୍ଷ ନହେଲେ ବାହାରେ କୌଣସି ପ୍ରୋଗ୍ରାମ, ବଡ଼ ପ୍ରୋଗ୍ରାମରେ ପିଲାମାନେ ପରଫର୍ମ କରିପାରିବେନି। ତ ଏଇ ପିଲାମାନେ ଯେଉଁ ଶିଖଉଛନ୍ତି ଅଭିଭାବକମାନେ ବା ଏଇ ପିଲାମାନଙ୍କର ଷ୍ଟେଜ୍ ଫିୟର ବା ଷ୍ଟେଜ୍ର ଡରଟା କେମିତି ଯିବ, ତ ତାଙ୍କ ପାଇଁ ବର୍ତ୍ତମାନ ତ ବହୁତ ରିଆଲିଟି ଶୋ ହେଇଗଲାଣି, ପିଲାମାନେ ନାଚୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି କ'ଣ ନା ମଡ଼ର୍ଣ୍ଣ ବର୍ତ୍ତମାନ ଆମର ଯେଉଁ ଏତେ ହାବି ହେଇଯାଇଛି ଆମ ସଂସ୍କୃତି ଉପରେ, ଯାହାକି ଆମର ସଂସ୍କୃତିକୁ ଗୋଟେ ପଦାଘାତ ହେଉଛି। କିନ୍ତୁ ସେଇଟା ହୁଏତ କୌଣସି ଅଭିଭାବକ ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ମୋ ଅଭିଭାବକ ବୁଝନ୍ତି, କାରଣ ସେମାନେ ପିଓର କ୍ଲାସିକାଲ ଏଠି ଶିଖାନ୍ତି। ଆଉ ମୁଁ ନିଜେ ଜଣେ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରେ କି ମୋ ପିଲାମାନେ ଏଠି ନନ୍ ଓଡ଼ିଆମାନେ ଶିଖନ୍ତି, ସେମାନେ କିନ୍ତୁ ଓଡ଼ିଆରେ କଥା ହୁଅନ୍ତି। ଆଜି ବି ସେଇ କୁନି କୁନି କଳାକାରମାନେ ଯେଉଁମାନେ ସବୁ ଷ୍ଟେଜ୍ରେ ଆମର ଆଙ୍କରିଂ କରୁଛନ୍ତି ବା ଆନାଉନ୍ସ କରୁଛନ୍ତି, ତା ଭିତରେ ମଧ୍ୟ ନନ୍ ଓଡ଼ିଆ ହୁଏତ 3-4 ଜଣ ଅଛନ୍ତି, କିନ୍ତୁ ସେମାନେ ଓଡ଼ିଆରେ କହୁଛନ୍ତି। ତେଣୁକରି ଓଡ଼ିଆ ଅସ୍ମିତା ଅଛି, ବଞ୍ଚିଛି, ବଞ୍ଚିଥିବ। ଆଉ ଆମେ ଯଦି ହାତକୁ ହାତ ମିଶାଇ ଆମେ ଯଦି ଚେଷ୍ଟା କରିବା ଟିଚର ହିସାବରେ, ତାହେଲେ ଆମ ସଂସ୍କୃତି ଉପରେ ରହିବ, କେବେ ଧରାଶାୟୀ ହେବନି। ଏତିକି ମୋର ଅନୁରୋଧ।
ଶିଶୁ ସନ୍ଧ୍ୟା ନୃତ୍ୟ ନିଳୟ ଦ୍ୱାରା ଆୟୋଜିତ ଏହି ଶିଶୁ ସନ୍ଧ୍ୟା କାର୍ଯ୍ୟକ୍ରମ। ଅନୁଗୁଳର ନୃତ୍ୟ ନିଳୟ ଆପଣ ଜାଣିଛନ୍ତି ଯେ କଳାକାରମାନଙ୍କୁ କେତେ କଳାକାର ପ୍ରତିଷ୍ଠିତ କରିଛନ୍ତି। ସେ ଆମର ନୃତ୍ୟ ଗୁରୁ ଯିଏ ସିଏ ସ୍ୱପ୍ନା, ମୋର ସାନ ଭଉଣୀ, ସେ ଆଜି ତାର ଗୁରୁଜୀ, ତା ଗୁରୁମା ଯିଏ ଅନିତା ସିଂ, ତାଙ୍କରି ସେ ଏଇ କାର୍ଯ୍ୟକ୍ରମକୁ ଆଗରୁ କରୁଥିଲେ। ତାକୁ ଇଏ ଏଇ କାର୍ଯ୍ୟକ୍ରମକୁ କେମିତି କଳାକାରମାନେ ଆଗକୁ ଆହୁରି ଆସିବେ, ସେମାନଙ୍କୁ ସବୁ ଯେଉଁ ଛୋଟ ଛୋଟ କଳାକାରମାନଙ୍କୁ ଆଜି ସେ ଯେପରି ଭାବରେ ଆମ ସାମ୍ନାରେ ସବୁ ଅନୁଗୁଳର ସବୁ ପ୍ରତିଷ୍ଠିତ କଳାକାରଙ୍କ ଆଗରେ ଛୋଟ ଛୋଟ ଛୁଆ ଯେଉଁ ନୃତ୍ୟ ପରିବେଷଣ କରୁଥିଲେ, ଏଇଟା ଆମ ଅନୁଗୁଳ ପାଇଁ ଗୋଟେ ଗର୍ବର କଥା। ତେଣୁ ମୁଁ ବି ଚେଷ୍ଟା କରିବି ଯେ ଏମିତି ଆମ ଯେଉଁ ପିଲାମାନେ ଯେଉଁମାନେ ଯେଉଁ କଳାକାର ସଂସ୍ଥା ସବୁ କରୁଛନ୍ତି କାର୍ଯ୍ୟକ୍ରମ, ଜିଲ୍ଲା ପ୍ରଶାସନ ତାଙ୍କର ସାହାଯ୍ୟ ରହିବା ଦରକାର। ନହେଲେ ଯେଉଁମାନେ ଏଇ କଳା କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଆସୁଛନ୍ତି ସେ କେଉଁଠୁ ସାହାଯ୍ୟ ପାଇବେ? ଅର୍ଥରାଶି ତ ନିହାତି ଦରକାର। ତେଣୁ ତାଙ୍କୁ ଏଇ ସଂସ୍ଥା ସବୁ ସଭାଘରକୁ ଫ୍ରିରେ ଦେବା ଦରକାର। ଯେଉଁ ପ୍ରତିଷ୍ଠିତ କଳାକାର ସଂସ୍ଥା ସବୁ, ଯେମିତି ନୃତ୍ୟ ନିଳୟ କଳାକାର, ଆମର ସୁରତାଲ, ଏମିତି କିଛି ସଂସ୍ଥା ଅଛି ଯେଉଁମାନେ କରୁଛନ୍ତି ସବୁ କାର୍ଯ୍ୟକ୍ରମ, ସେମାନଙ୍କୁ ଆମେ ଯଦି ଉତ୍ସାହ ନ ଦେବା ପ୍ରଶାସନ ତରଫରୁ, ସେମାନେ କେମିତି କାର୍ଯ୍ୟକ୍ରମ ଆଗକୁ ନେବେ? ତେଣୁ ମୁଁ ଆଗରୁ ବି ଏଇ ସଂସ୍ଥା ସାଙ୍ଗରେ ବିଧାୟକ ହେବା ପୂର୍ବରୁ ବି ମୁଁ ଆସିଛି। ତେଣୁ ମୁଁ ସବୁବେଳେ ଜାଣିଛି ଯେ ନୃତ୍ୟ ନିଳୟ ତା'ର ଏମିତି ବହୁତ କଳାକାରଙ୍କୁ ପ୍ରତିଷ୍ଠିତ କରିଛି। ଅନୁଗୁଳରୁ ବହୁତ କଳାକାର ଆଗକୁ ନେଇକି ଓଡ଼ିଶାରେ ନାଁ କରିଛନ୍ତି, ଭାରତବର୍ଷରେ ନାଁ କରିଛନ୍ତି। ତେଣୁ ଏମିତିଆ ମୁଁ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରଙ୍କୁ ପ୍ରାର୍ଥନା କରିବି, ଏ ଛୋଟ ଛୋଟ କଳାକାରମାନଙ୍କୁ ଆଶୀର୍ବାଦ କରନ୍ତୁ, ସ୍ୱପ୍ନାକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ଆହୁରି ଏମିତି ଅନୁଗୁଳ ଆମର ବହୁତ କଳାକାରଙ୍କୁ ସେ ପ୍ରତିଷ୍ଠିତ କରନ୍ତୁ।